ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। ମୁଁ ଅଞ୍ଜଳି ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଅଞ୍ଜଳି ଓଡ଼ିଶା ବ୍ଲଗ୍ରେ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ଭଲ୍ ଅଛୁ। ଆଶା କରୁଛୁ ଆପଣମାନେ ସମସ୍ତେ ବହୁତ ହିଁ ବଢ଼ିଆରେ ଥିବେ। ଆମେ ବହୁତ ଭଲରେ ଅଛୁ। ଆଉ ଦେଖୁନ୍, ଏଇଟା ମୁଇଁ ହେଇଯାଇଛେ ରେଡ଼ି। ଆଉ ଏବେ ଯିମା ଆମେ ସମଲେଶ୍ୱରୀ ମନ୍ଦିର, ଆମ ହୀରାକୁଦର। ତ ଚାଲୁନ୍, ମୁଇଁ ଆପଣଙ୍କୁ ନେଇକି ଯିମି। ଆଉ ଆଜି ହେଲା ମହାଲୟା, ତ ଆଜି ମା ସମଲେଶ୍ୱରୀ ମାଙ୍କର ଧବଲମୁଖି ଭେସ। ତ ଯିମା, ଟିକେ ଦର୍ଶନ କରିକି ଆସ୍ମା। ଆଉ ସମଲେଶ୍ୱରୀ ମନ୍ଦିର ବି ମୁଇଁ ଆପଣଙ୍କୁ ଦେଖେଇଦେବି କେତେ ଭିଡ଼ ହେସନ୍। ଆଉ ସମସ୍ତେ ଗଲେନ, ହେନ୍ତି ବି ଟିକେ ଲେଟ୍ ହେଇଗଲାନ। ନାନୀ ବାହାରୁଛନ୍, ଆମେ ବି ହାନି ଯିମୁ ଆଉ ମାଙ୍କ ଦର୍ଶନ ଟିକେ କରିକି ଆସ୍ମା। ଚାଲୁନ୍, ତାପରେ ଫେର୍ ମୁଇଁ ଘରକେ ଆସିଲେ କଥା ହେମି। ବାକି କେତେ ଭିଡ଼ ଥିବେ, କେନ୍ ଜାଗାରେ ଅଛି, ଚାଲୁନ୍ ମୁଇଁ ଆପଣଙ୍କୁ ଦେଖଉଛେ ସମଲେଶ୍ୱରୀ ମନ୍ଦିର। ଆଉ ଆଜି ହୁଁ, ଯିବ।
ମନ୍ଦିର ଯିବ? ନାଇଁ, ମୁଁ ଯାଅ।
ନାନୀ
ସକାଳୁ ମନ୍ଦିର ଯାଇଥିଲି।
ସକାଳେ ସେ ସକାଳୁ ପଲେଇ ଆସିଲେନ। ଆଜି ତ ଦିନ ସାରା ଯେତେବେଲେ ବି ମନ୍ଦିର ଯିବ, ମାନେ ମାଙ୍କ
ମନ୍ଦିର ଯାଇଥିଲି, ଭଲ ଲାଗିଲା।
ଆଉ ମାଙ୍କ ଦର୍ଶନ କରିକି ଆସିବ। ତ ଯିମା ଆଜି ଧବଲମୁଖି ଭେସ ଟିକେ ମାଙ୍କର ଦେଖିକି ଆସୁ, ନାଇଁ କେଁ? ମୁଁ ସମଲେଶ୍ୱରୀ ମନ୍ଦିର ବି ଦେଖେଇଦେମି। ଆମେ ସେ ପାଖେ ଆଗ ଥିଲା ନା? ଆମେ ମନ୍ଦିର ପାଖେ ଆଗ ଥିଲୁ, ଏବେ ଟିକେ ଦୁରିଆରେ ଅଛୁ। ଯେତେବେଳେ ଆମେ କ୍ୱାର୍ଟରରେ ଥିଲୁ, ସେନୁ ଏକା ଥିଲୁ, ପୁରା ପାଖେ ଥିଲୁ, ସମଲେଶ୍ୱରୀ ମନ୍ଦିର ପାଖେ ଥିଲୁ। ଏବେ ଟିକେ ଦୁରିଆ, ଏବେ ବି ଘରୁ ଦିଶୁଛି କହ ତ 100 ମିଟର ଦୁରିଆରେ ଏବେ ଅଛୁ। ତ ଯିମା, ମୁଁ ବହୁତ ଦିନ ସମଲେଶ୍ୱରୀ ମନ୍ଦିର ନାଇଁ ଯିବା ତାଲି, ହେଲେ ବି ଆଜି ଯାଉଁ ଟିକେ ବୁଲିକରି ଆସ୍ମା, ମାଙ୍କ ଦର୍ଶନ କରିକି ଆସ୍ମା। ଚାଲୁନ୍ ଯିମା।
ତ ଫ୍ରେଣ୍ଡସ୍, ଦେଖୁନ୍, ଆମେ ପହଞ୍ଚିଗଲୁ ଏହାନି ସମଲେଶ୍ୱରୀ ମନ୍ଦିର। ଦେଖୁନ୍, ଆଉ କେତେ ସୁନ୍ଦର ସଜେଇଛନ୍ ଆଉ ବହୁତ ଭିଡ଼ ହେଇଛନ୍। ଏହାନି ଆଳତି ଆରମ୍ଭ ହେବା ନାଇଁ ହେବା ତାଲି। ଆଉ ଏହାନି ଦେଖିଦଉନ୍ କେତେ ସୁନ୍ଦର ସଜା ହେଇଛି। ଏଇଟା ହେଲା ଆମର ମେନ୍ ଗେଟ୍। ପହଞ୍ଚିଗଲୁ ନାନୀ ସାଙ୍ଗେ। ଆଉ ନିନି ଆଗରୁ ଆଇছে ତାର ନାନା ସାଙ୍ଗେ। ସେ କହିଲା, ନାନା ସାଙ୍ଗେ ମୁଁ ଯିବି ମା, ଆଉ ତୁମେ ଯିବ କହିଲା। ଆଗରୁ ଆସି ସାରିଲାନ ସେ। ତ ଯିମା ଭିତରକେ, ସମଲେଇ ମନ୍ଦିର ଭିତରକେ। ଦେଖୁନ୍, ନାନୀ ଏଇଟା ଆଗ ଆଗ ଗଲେନ, ତାପରେ ଏଇଟା ମୁଇଁ ଯାଉଛେ। ଆଉ ଦେଖୁନ୍, ଲାଇଟ୍ ଆଉ ଗୋଟେ ନେଇ ଲଗାନ, ଟିକେ ଅନ୍ଧାର ଅନ୍ଧାର ଲାଗୁଛି ନ କହ ତ। ଦେଖୁନ୍, ଏଇଟା ସମସ୍ତେ ହାନି ଆସିଲେନ ଆଉ ଆଳତିର ଟାଇମ୍ ହେଇଗଲାନ, ଏହାନି ଆଳତି କରାହେବା। ତ ଚାଲୁନ୍, ଆଗକେ ଭିଡ଼ିଓ କଣ୍ଟିନ୍ୟୁ ଦେଖୁନ୍, ମୁଁ ଦେଖାଉଛେ ଆପଣମାନଙ୍କୁ।
ତ ଫ୍ରେଣ୍ଡସ୍, ଦେଖୁନ୍, ଏଟା ଏବେ ଆଳତି ସରିଗଲାନ। ଏବେ ଯିମା ମନ୍ଦିର ଭିତରକେ ଆଉ ମାଙ୍କୁ ଟିକେ ଦର୍ଶନ କର୍ମା, ମାଙ୍କ ଧବଲମୁଖୀ ଭେଷ ଟିକେ ଦେଖମା। ଆଉ ମୁଇଁ ଆପଣଙ୍କୁ ଫେର୍ ଦେଖାମି। ଦେଖୁନ୍, କେତେ ଭିଡ଼ ହେଇଛନ୍ ଆଉ ବହୁତ ଭିଡ଼ ହେସନ୍। ତ ଚାଲୁନ୍, ଆଗକେ ଆଗକେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଦେଖମା ଚାଲୁନ୍।